ଆଜି ଆମେ ଆପଣଙ୍କୁ କହିବୁ ବାସି ରୁଟି ବିଷୟରେ, ଯାହାକୁ ବହୁତ ଲୋକ ବେକାର ଭାବିଥାନ୍ତି। କିନ୍ତୁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ବାସି ରୁଟିଟି ଆମ ଶରୀର ପାଇଁ କେତେ ଯେ ହିତକାରୀ ହୋଇଥାଏ। କିନ୍ତୁ ପ୍ରାୟତଃ ଲୋକଙ୍କ ଘରେ ଯେବେ ବି ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ରାତ୍ରି ସମୟରେ ଯଦି ରୁଟି ବଳି ପଡ଼ିଥାଏ, ତାକୁ ପ୍ରାୟତଃ ଆମେମାନେ ଫୋପାଡ଼ି ଦେଇଥାଉ। କିନ୍ତୁ ବହୁତ ଲୋକ ଏହା ଜାଣନ୍ତି ନାହିଁ କି ବାସି ରୁଟି ଆପଣଙ୍କ ଶରୀର ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଚମତ୍କାରୀ ଲାଭ ଦେଇଥାଏ। ଏହାର ଲାଭ ଜାଣି ଆପଣ ନିଜେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତ ଏଥିପାଇଁ ଆପଣମାନେ କେବେ ବି ରାତିରେ ବଳି ପଡ଼ିଥିବା ରୁଟିକୁ ଫୋପାଡ଼ନ୍ତୁ ନାହିଁ, ତାହାକୁ ସକାଳ ଟିଫିନରେ ବ୍ୟବହାର କରନ୍ତୁ। ଯଦି ଆପଣ ସକାଳ ଟିଫିନରେ ବାସି ରୁଟିର ବ୍ୟବହାର କରୁଛନ୍ତି, ତ ଆପଣ ପୁରା ଦିନଟି ଏନର୍ଜେଟିକ୍ ରହିଥାନ୍ତି, କାହିଁକିନା ବାସି ରୁଟିରେ ବହୁତ ଅଧିକ ଫାଇବର ରହିଥାଏ। ଏହାଦ୍ୱାରା ଆପଣଙ୍କୁ ଭୋକ ବି କମ୍ ଲାଗିଥାଏ ଓ ଯେଉଁମାନଙ୍କର ଓଜନ ଅଧିକ ଅଟେ, ସେମାନଙ୍କର ୱେଟ୍ ଲସ୍ ବି 2 ଗୁଣାରେ ହୋଇଥାଏ। ପୂର୍ବରୁ ତ ପ୍ରାୟ ସବୁ ଲୋକ ବାସି ରୁଟିକୁ ସକାଳେ ହିଁ ଖାଉଥିଲେ ଓ ସେଥିପାଇଁ ସୁସ୍ଥ ରହୁଥିଲେ ଓ ତାଙ୍କର ପେଟ ବି ବାହାରକୁ ବାହାରୁ ନଥିଲା। କିନ୍ତୁ ଆଜିକାଲି ତ ବହୁତ ଲୋକ ପେଟ ବାହାରକୁ ବାହାରିବାର ସମସ୍ୟାରେ ହିଁ ଚିନ୍ତିତ ରହିଛନ୍ତି। ଯଦି ଆପଣ ପ୍ରତିଦିନ ସକାଳେ ବାସି ରୁଟି ଖାଇଥାନ୍ତି, ଏହାଦ୍ୱାରା ଆପଣଙ୍କ ଭୋଜନ ହଜମ ହେବାରେ ଅଧିକ ସାହାଯ୍ୟ ମିଳିଥାଏ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବି ଠିକ୍ ରହିଥାଏ। କିନ୍ତୁ ଦେଖନ୍ତୁ, ଏହାକୁ ଯେମିତି ଇଚ୍ଛା ସେମିତି ଖାଇବେ ନାହିଁ। ବାସି ରୁଟିକୁ ସର୍ବଦା କ୍ଷୀରରେ ପକାଇ ତାକୁ ଚିରି କରି ହିଁ, ଛୋଟ ଛୋଟ କରି ହିଁ ଖାଇବା ଉଚିତ। ଯଦି ଆପଣ ସକାଳ ସମୟରେ ବାସି ରୁଟିକୁ ରେଗୁଲାର ଖାଇଥାନ୍ତି, ତ ଏହାଦ୍ୱାରା ଆପଣଙ୍କୁ ଅଗଣିତ ଲାଭ ହୋଇଥାଏ। ତ ଏହାଦ୍ୱାରା ଆପଣଙ୍କୁ ଏହାର ଅଗଣିତ ଲାଭ ମିଳିଥାଏ। ପ୍ରଥମ ଲାଭଟି ହେଉଛି ଯେ ଆପଣଙ୍କର କେବେ ବି ପେଟଜନିତ ସମସ୍ୟା ହୋଇନଥାଏ। ଏହାଦ୍ୱାରା ପାଚନ କ୍ରିୟାଟି ଭଲ ରହିଥାଏ, କାହିଁକିନା ଏଥିରେ ବହୁତ ପରିମାଣର ଫାଇବର ମିଳିଥାଏ। ଦ୍ୱିତୀୟରେ, ଆପଣ ପୁରା ଦିନଟି ଏନର୍ଜେଟିକ୍ ରହିଥାନ୍ତି ଓ ଆଳସ୍ୟ ଅନୁଭବ କରିନଥାନ୍ତି। ଏହି ବାସି ରୁଟିକୁ କ୍ଷୀରରେ ପକାଇ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଅଧିକ ଶକ୍ତି ମିଳିଥାଏ। ତୃତୀୟରେ, ଏହାର ଲାଭ ବ୍ଲଡ଼ ପ୍ରେସର ରୋଗୀ ମଧ୍ୟ ଉଠାଇଥାନ୍ତି। ଆଜିକାଲି ବହୁତ ଲୋକ ବ୍ଲଡ଼ ପ୍ରେସର ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ କେବଳ ପ୍ରତିଦିନ କ୍ଷୀରରେ ପକାଇ ବାସି ରୁଟିକୁ ଖାଇବା ଦରକାର। ଏହାଦ୍ୱାରା ଆପଣଙ୍କ ବ୍ଲଡ଼ ପ୍ରେସର ନିୟନ୍ତ୍ରିତ ରହିଥାଏ ଓ ଏହା ସମ୍ବନ୍ଧୀୟ ସମସ୍ତ ସମସ୍ୟା ବି ଦୂର ହୋଇଥାଏ। ଚତୁର୍ଥରେ, ଏହାର ଲାଭ ଡାଇବେଟିସ୍ ରୋଗୀ ମଧ୍ୟ ଉଠାଇଥାନ୍ତି। ଯେଉଁ ଲୋକଙ୍କୁ ଡାଇବେଟିସ୍ର ସମସ୍ୟା ରହିଛି, ସେମାନଙ୍କୁ ସର୍ବଦା କ୍ଷୀରରେ ମିଠାର ବ୍ୟବହାର ନ କରି କେବଳ ବାସି ରୁଟିକୁ ପକାଇ ଖାଇବା ଦ୍ୱାରା ସୁଗାରର ଲେବୁଲ କଣ୍ଟ୍ରୋଲ ରହିଥାଏ। ପଞ୍ଚମରେ, ଏହାର ଲାଭ ଦୁର୍ବଳ ଲୋକମାନଙ୍କ ପାଇଁ ଖୁବ୍ ଭଲ କାମ କରିଥାଏ। ଯେଉଁ ଲୋକ ବହୁତ ଅଧିକ ଦୁର୍ବଳ ଓ ପତଳା ରହିଥାନ୍ତି ଓ ଶାରୀରିକ ଶକ୍ତି ସେମାନଙ୍କର ବହୁତ କମ୍ ଥାଏ ଓ ପ୍ରାୟତଃ ସେମାନେ ରୋଗରେ ପଡ଼ୁଥାନ୍ତି, ତ ସେମାନଙ୍କୁ ପ୍ରତିଦିନ ସକାଳେ ବାସି ରୁଟି ସହିତ କ୍ଷୀର ଖାଇବା ନିହାତି ଆବଶ୍ୟକ। ଏହାଦ୍ୱାରା ସେମାନଙ୍କୁ ଶୀଘ୍ର କୌଣସି ରୋଗ ହୋଇନଥାଏ ଓ ତାଙ୍କର ଶାରୀରିକ ଶକ୍ତି ବି ବଢ଼ିଥାଏ। ବାସି ରୁଟିକୁ ଭିଟାମିନ୍, ପ୍ରୋଟିନ୍ ଓ ଫାଇବରର ଗନ୍ତାଘର ବିଚାର କରାଯାଏ। ପୁରୁଣା ସମୟରେ ସମସ୍ତ ଲୋକେ ଏହାର ସେବନ କରୁଥିଲେ। ଏଥିପାଇଁ କେବେ ବି ସହଜରେ ସେମାନଙ୍କୁ କୌଣସି ରୋଗ ହେଉନଥିଲା। ତ ଏବେଠାରୁ ଆପଣ ବି ଏହାର ସେବନ କରିବା ଆରମ୍ଭ କରିଦିଅନ୍ତୁ। ବାସି ରୁଟିକୁ କେବେ ବି ନଷ୍ଟ କରନ୍ତୁ ନାହିଁ ଓ ଏହାର ଲାଭ ଉଠାନ୍ତୁ। ଯେପରି ଆପଣ ଜାଣିଥିବେ ଯେ ସଜ ବେଲପତ୍ର ଅପେକ୍ଷା ବାସି ବେଲପତ୍ର ଅଧିକ ପାୱାରଫୁଲ୍ ହୋଇଥାଏ, ସେହିପରି ବାସି ରୁଟି ମଧ୍ୟ ଅତି ମୂଲ୍ୟବାନ ବିଚାର କରାଯାଏ। ତେବେ ଧ୍ୟାନ ରଖିବେ ଯେ ବାସି ରୁଟିକୁ କେବଳ କ୍ଷୀର ସହିତ ଖାଇବା ଦ୍ୱାରା ହିଁ ଏହାର ଆଶ୍ଚର୍ଯ୍ୟଜନକ ଲାଭ ଆପଣ ପାଇପାରିବେ।